ଆପଣଙ୍କର ପରିଚୟ ଟିକେ।
ମୁଇଁ ସଦାଶିବ ସରାଫ, ବରିଷ୍ଠ ସଦସ୍ୟ, ଓୟୁଜେ ପାଟନାଗଡ଼।
ସାର୍, ଆଜି ଖପ୍ରାଖୋଲ ଥାନାରେ ଗୋଟେ ଦାବିପତ୍ର ଦେଲେ, କାଣା ଥିଲା ଏଟାର ଉପରେ ଟିକେ?
ଦେଖୁନ୍, ଗତକାଲି ଆମର ଅର୍ଗସର କ୍ୟାମେରାମ୍ୟାନ୍ ଆଉ ଆମର ରିପୋର୍ଟର, ମହିଳା ସାମ୍ବାଦିକ ବବି ଦାସଙ୍କ ଘରକେ ଯାଇକିରି ଯେଉଁ ନ୍ୟୁଜ୍ କରୁଥିଲେ, ତାର ସାଇଡ଼୍ରେ ଥିଲେ ରଘୁନନ୍ଦନ ଦାସ ଘର ଅଛି। ସେ ଦାସ ଘରକେ ଯାଇକିରି ସେମାନେ ନ୍ୟୁଜ୍ କଲାବେଲେ ରଘୁନନ୍ଦନ ଦାସ କୁକୁର ଚପେଇଥିଲା ଆରୁ ଅସଭ୍ୟ ଭାଷାରେ ଗାଲି ଗୁଲଜ କରିଥିଲା। ତାର ପ୍ରତିବାଦରେ ଆମେ ସାରା ରାଜ୍ୟରେ ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନ ତରଫରୁ ଥାନା ଅଧିକାରୀଙ୍କ ମାଧ୍ୟମରେ, ଡିଜିକେ ପତ୍ର ମାଧ୍ୟମରେ ଆମେ ଦାବିପତ୍ର ପ୍ରଦାନ କରୁଛୁ। ଅତି ଶୀଘ୍ର ରଘୁନନ୍ଦନ ଦାସକେ ଗିରଫ କରିବା ପାଇଁ ସେ ଉପରେ ଦାବିପତ୍ର ପ୍ରଦାନ କରିବୁ।
ଓଏଜେ ୟୁନିଟ୍ ବଲାଙ୍ଗୀରର ସାଧାରଣ ସମ୍ପାଦକ।
ଆଜି କାହିଁ ଲାଗି ଆଜି ଥାନାରେ ଆଜି ଦାବିପତ୍ର
ଆଜି ଆମର ଓଏଜେ ବଲାଙ୍ଗୀର ୟୁନିଟ୍ ତରଫରୁ ଆମେ ଖପ୍ରାଖୋଲରେ ତା ପ୍ରତିବାଦ କରିଛୁ, କାରଣ ଭୁବନେଶ୍ୱରରେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ଅର୍ଗସ ଟିଭିର କାର୍ଯ୍ୟରତ ସାମ୍ବାଦିକା ଚିନ୍ମୟୀ ସାହୁ ଏବଂ ଫଟୋ ସାମ୍ବାଦିକଙ୍କୁ ତାଙ୍କ କୁକୁର ଛାଡ଼ିକି ଯେନ୍ ପ୍ରକାର ଦୁର୍ବ୍ୟବହାର କରିଛନ୍, ଏଇଟା ଗୋଟେ ପ୍ରକାର ଗଣମାଧ୍ୟମର କଣ୍ଠରୋଧ। ଆମେ ଏଇଟାକେ ପ୍ରତିବାଦ କରୁଛୁ। ଆଉ ଏଇଟାର ପ୍ରତିବାଦରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଲେଖିକି ଦେଇଛୁ, 7 ଦିନ ଭିତରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରି କରି ନିୟମ ଅନୁସାରେ, ସରକାରୀ ଆଇନ ଅନୁସାରେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଯଦି ନି କଲେ କାଣା କରିବେ?
ନି କଲେ ଆମେ ସାରା ଓଡ଼ିଶାରେ ସାମ୍ବାଦିକ ୟୁନିୟନ, ବିଭିନ୍ନ ସାମାଜିକ ସଂଗଠନ ବି ଏପରି ଗଣମାଧ୍ୟମ।